ଆମ ସହିତ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ସୁଶାନ୍ତ ବେହେରା, ମୋ ସହଯୋଗୀ ସଂଗ୍ରାମ ମଧ୍ୟ ଯୋଡ଼ି ହୋଇଛନ୍ତି। ତେବେ ଶ୍ରୀଯୁକ୍ତ ବେହେରା, ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଜଣେ ଅତି ସାଧାରଣ ପରିବାରର ଝିଅ, ଯାହାଙ୍କ କଥା କୁହାଯାଉଥିଲା ସଲିମା ଟେଟେ, କେମିତି ଗୋଟିଏ ଗାଁରୁ ଆଜି ଜାପାନର ଟୋକିଓରେ ହକି ଖେଳୁଛନ୍ତି, କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ, ସଲିମା ଟେଟେଙ୍କ କଥା ମୁଁ ଯଦି କହିବି ଯେ ସଲିମା ଟେଟେ ହେଉଛି ଇଣ୍ଡିଆନ ଟିମ୍ର ଫାଷ୍ଟ ରସର। ମାନେ ମୁଁ ଆପଣଙ୍କୁ କହିବି, ଯେମିତି ଆଜି ଟୋଟାଲ ଯଦି ଇଣ୍ଡିଆ ସେମିଫାଇନାଲରେ ପଶିଛି, ଯେମିତି ପୁରୁଷ ଦଳରେ ପ୍ରିୟା ଗୋଲକିପର ହିସାବରେ ଯଦି ବଲ୍ ସେଭ୍ କରିଛନ୍ତି, ସେମିତି ଅମିତ ରୋହିତ ଦାସ ମଧ୍ୟ ଫାଷ୍ଟ ରସର ହିସାବରେ ଟୋଟାଲ 43ଟି ପେନାଲ୍ଟି କର୍ଣ୍ଣର ଭିତରୁ 33ଟାକୁ ସେ ନିଜର ଫାଷ୍ଟ ରସର ହିସାବରେ ସେଭ୍ କରିଛନ୍ତି। ଫାଷ୍ଟ ରସର ମିନ୍ସ ଆମେ ତାଙ୍କୁ କହିବା ଯେ ସୁଇସାଇଡ କରିବାକୁ ଯିଏ ଲୋକ ଯାଉଛି, କାହିଁକିନା 180-90 କିଲୋମିଟର ସ୍ପିଡରେ ବଲ୍ ଆସୁଛି, ତାକୁ ବିନା ହେଲମେଟରେ ଓନ୍ଲି ଗ୍ଲୋଭ ଷ୍ଟିକ୍ ମାଧ୍ୟମରେ ତାକୁ ଫାଷ୍ଟ ହିସାବରେ ସେମାନେ ବ୍ଲକ୍ କରୁଛନ୍ତି। ସେମ୍ ଜିନିଷ ମହିଳା ଦଳରେ ତୁଲଉଛନ୍ତି ସଲିମା ଟେଟେ। ଛୋଟ ଛୁଆଟିଏ, ଗରିବ ପରିବାରରୁ ଆସିଛନ୍ତି, ଫାଷ୍ଟ ରସର ଭୂମିକା ଗ୍ରହଣ କରୁଛନ୍ତି ଏବଂ ସିଏ ମଧ୍ୟ 9ଟି ପେନାଲ୍ଟି କର୍ଣ୍ଣର ମଧ୍ୟ ଅଟକେଇଛନ୍ତି। ତେଣୁ ସଲିମା ଟେଟେଙ୍କର ଯୋଗଦାନ ଭାରତୀୟ ଦଳରେ ବହୁତ ମାତ୍ରାରେ ଅଛି। ଯଦି ଫାଷ୍ଟ ରସର ଭୂମିକା ସେ ଗ୍ରହଣ କରୁଛନ୍ତି, ତାଙ୍କୁ ମଧ୍ୟ ସେତିକି ଗୁରୁତ୍ୱ ଦେବା ଦରକାର ଟିମରେ। ଏବଂ ଆପଣ ଦେଖିଥିବେ, ଅଷ୍ଟ୍ରେଲିଆ ଏଗେନଷ୍ଟରେ ମଧ୍ୟ ସେ ଗୋଟେ ଭଲ ମାନେ ଡିଫେଣ୍ଡର ହେଇକିରି ଫରୱାର୍ଡ ଡି ବକ୍ସ ଭିତରେ ମଧ୍ୟ ଏବଂ ମାନେ ସର୍କଲ ଏଣ୍ଟ୍ରି ଭିତରେ ଏଣ୍ଟର କରିକିରି ମଧ୍ୟ ହଲଚଲ ମଚେଇଥିଲେ। ତେଣୁ ସଲିମା ଟେଟେଙ୍କ ଉପରେ ଆଜି ବହୁତ ଗୁରୁ ଦାୟିତ୍ୱ ଅଛି। ସେ ତାଙ୍କର ବେଷ୍ଟ ଦିଅନ୍ତୁ, ଦିଗ୍ରେଶ ଏକା ମଧ୍ୟ ବେଷ୍ଟ ଦିଅନ୍ତୁ ଏବଂ ଆମର ଯୋଉ ବି ଡିଫେନ୍ସ ଲାଇନ ଅଛନ୍ତି, ଚାହେ ନବନୀତ ହଉ, ଚାହେ ଆପଣଙ୍କର ଗୁରଜିତ ହଉ, ଏମାନେ ମଧ୍ୟ ତାଙ୍କର ବେଷ୍ଟ ଦିଅନ୍ତୁ। ଏବଂ ଆଉ ଗୋଟେ ଜିନିଷ କହିବି, ଖାଲି ସଲିମା ଟେଟେ ଗରିବ ପରିବାର ନୁହେଁ, ଆପଣ ଯେତେ ବି ହକି ଖେଳାଳି ଦେଖନ୍ତୁ, ଚାହେ ହରିୟାଣାର ହଉ, ଚାହେ ସୁନ୍ଦରଗଡ଼ର ହଉ, ଚାହେ ଆପଣଙ୍କର ପଞ୍ଜାବର ହଉ, ସମସ୍ତେ ଗରିବ ପରିବାରରୁ ହିଁ ଆସିଛନ୍ତି। ଆପଣ ଦିଗ୍ରେଶକୁ ଦେଖନ୍ତୁ, ତାଙ୍କ ବାପା ବି ଜଣେ ଚାଷୀ। କାଲି ମଧ୍ୟ ଆପଣଙ୍କର କନକ ଟିଭିରେ ମଧ୍ୟ ଦେଖାଯାଇଛି ଯେ ସେ ବି ଜଣେ ଚାଷୀ ପରିବାରର ଝିଅ ଏବଂ ସେ ତା ବାପା ଏବେ ବି ଚାଷ କରୁଛନ୍ତି। ବହୁତ ବଡ ଚାଷୀ ନୁହେଁ, ଛୋଟ ଚାଷୀ, ଯୋଉଟା କି କମ ରୋଜଗାରରେ ସେମାନେ ଏବେ ବି ତାଙ୍କ ଲିଭିଂ ଷ୍ଟାଣ୍ଡାର୍ଡ ଭଲ ହେଇନାହିଁ। କିନ୍ତୁ ସେମାନେ ଦେଶ ପାଇଁ କି ଖେଳିବାର, ଶୃଙ୍ଖଳିତ ହେଇକି ଖେଳିବାର ଦକ୍ଷତା ସେମାନଙ୍କ ପାଖରେ ଅଛି। ଛୋଟବେଳୁ ତାଙ୍କୁ ସେଇଭଳି ତାଙ୍କର ଗଠନ କରାଯାଇଛି ଖାସି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ, ଯାହା ମୁଁ ଆପଣଙ୍କର ଚ୍ୟାନେଲରେ ବସିକି କହିସାରିଛି।
ତ ଯେ କଥା ଶ୍ରୀଯୁକ୍ତ ବେହେରା ମଧ୍ୟ କହୁଥିଲେ, କେମିତି ଚାଷୀ ପରିବାରର ଝିଅ ଆଜି ଭାରତ ପାଇଁ ଖେଳୁଛନ୍ତି। ତେବେ ସଂଗ୍ରାମ, ଏହା ଉପରେ ଆପଣ କ'ଣ ଆଲୋଚନା କରିବେ?
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଣ୍ଡିଭିଜୁଆଲ ଖେଳାଳିମାନେ ଗରିବ ପରିବାରରୁ ଆସିଛନ୍ତି, ଏକାଠି ହେଇଛନ୍ତି, ଖେଳିବା ପାଇଁ ଆସିଛନ୍ତି। ଏକଥା ବିଭିନ୍ନ ଖେଳାଳିଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। କାରଣ ସାଧାରଣତଃ ଅନେକ ଆଦିବାସୀ ଝିଅ, ଆପଣ ଦେଖିବେ ଝାଡ଼ଖଣ୍ଡ କଥା କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲା କୁହନ୍ତୁ, ଯେଉଁମାନେ ବି ପୂର୍ବତନ ଅଲିମ୍ପିଆନ ଅଛନ୍ତି, ଏଇ ରାଜ୍ୟଗୁଡ଼ିକର ପ୍ରତିନିଧିତ୍ୱ କରିଛନ୍ତି, ଅଲିମ୍ପିକ୍ସ ଦଳକୁ ଆସିଛନ୍ତି ବା ଭାରତୀୟ ଦଳକୁ ଆସି ଅଲିମ୍ପିକ୍ସ ଖେଳିଛନ୍ତି, କାହାର ବି ଗୋଟେ ଭଲ ବ୍ୟାକଗ୍ରାଉଣ୍ଡରୁ, ଗୋଟେ ଆର୍ଥିକ ସ୍ୱଚ୍ଛଳ ବର୍ଗରୁ ସେମାନେ ଆସିଛନ୍ତି, ସେ କଥା କୁହାଯାଇପାରିବନି। ମୁଁ ଫୋକସ୍ କରୁଛି ଆଜି ଦଳଗତ ପ୍ରଦର୍ଶନକୁ ନେଇ। ଇଣ୍ଡିଭିଜୁଆଲ ଗରିବ ପରିବାରରୁ ଖେଳାଳିମାନେ ଆସିଛନ୍ତି, ବ୍ୟକ୍ତିଗତ ପ୍ରଦର୍ଶନ ଆଧାରରେ ତାଙ୍କର ଲକ୍ଷ ଲକ୍ଷ କୋଟି କୋଟି ଫ୍ୟାନ୍ ତିଆରି କରିଛନ୍ତି, ଏକଥା ତ ସତ। କିନ୍ତୁ ଗୋଟିଏ କଥା ବାରମ୍ବାର ମୁଁ କହି ରଖିବି, ଆମେ ବିଶ୍ୱାସୀ ହେବା, ଆତ୍ମବିଶ୍ୱାସ ରହିବ, କିନ୍ତୁ ଗୋଟିଏ କଥା ମୋତେ ପ୍ରଥମରୁ ହିଁ ଲାଗୁଛି ଯେ ଯେମିତି ବେଲଜିୟମ ବିପକ୍ଷରେ ଭାରତର ବିଜୟ ସମ୍ଭାବନାକୁ ନେଇ ଆମେ ମାତ୍ରାଧିକ ଉତ୍ସାହିତ ହେଇଥିଲେ, ମାତ୍ରାଧିକ ଉତ୍ସାହିତ ହେବାର କୌଣସି କାରଣ ନାହିଁ। କାରଣ ଅର୍ଜେଣ୍ଟିନା ପରି ଯେତେବେଳେ ଗୋଟେ ବଡ଼ ଦଳକୁ ଆମେ ସାମ୍ନା କରିବା ପାଇଁ ଯାଉଛେ, ସେତେବେଳେ ଭାରତୀୟ ଦଳ ପାଖରେ ଯେଉଁ ଅଭିଜ୍ଞତା ରହିଛି ଅଲିମ୍ପିକ୍ସର, ତାଠାରୁ ଢେର ଅଧିକ ଅଭିଜ୍ଞତା ରହୁଛି ଆର୍ଜେଣ୍ଟିନା ପାଖରେ। ମୁଁ ବାରମ୍ବାର କହୁଛି, ଆର୍ଜେଣ୍ଟିନାକୁ ଭେଟିଥିବା ଗତ ତିନିଟି ଯାକ ମ୍ୟାଚ୍ ଭାରତ ଗୋଟିଏ ମ୍ୟାଚ୍ ଡ୍ର କରିଛି, ଦୁଇଟି ମ୍ୟାଚ୍ ହାରିଛି, 0-2ରେ, 2-3ରେ ହାରିଛି। ଏବଂ ବିଶ୍ୱର 2 ନମ୍ବର ଦଳକୁ ଯେତେବେଳେ ଆମେ ସାମ୍ନା କରୁଛେ, ଯାହା ପାଖରେ ଅଲିମ୍ପିକ୍ସର ଫାଇନାଲ ଖେଳିବାର ଦୁଇ ଦୁଇଟି ଅଭିଜ୍ଞତା ରହିଛି, 2020ରେ, କ୍ଷମା ଚାହିଁବି, 2000ରେ ଏବଂ 2012ରେ ଦୁଇ ଦୁଇ ଥର ଫାଇନାଲକୁ ଯାଇଛି ପୂର୍ବରୁ ଆର୍ଜେଣ୍ଟିନା। କିନ୍ତୁ ଭାରତ ତାର ଅଲିମ୍ପିକ୍ସ ଇତିହାସରେ ମାତ୍ର ତୃତୀୟ ଥର ପାଇଁ ଅଲିମ୍ପିକ୍ସ ପଦାର୍ପଣ କରୁଛି। ତେଣୁ ଅଭିଜ୍ଞତା ଦୃଷ୍ଟିରୁ, ସାମର୍ଥ୍ୟ ଦୃଷ୍ଟିରୁ ଆର୍ଜେଣ୍ଟିନା ନିଶ୍ଚିତ ଭାବରେ ଆଗରେ ଅଛି। କିନ୍ତୁ ଅଷ୍ଟ୍ରେଲିଆକୁ ପରାସ୍ତ କରି ଭାରତ ଏକଥା ପ୍ରମାଣିତ କରିସାରିଛି ଯେ କୌଣସି ଦଳ ନିର୍ଦ୍ଦିଷ୍ଟ ଦିନରେ ଯଦି ଦଳ ଭଲ ପ୍ରଦର୍ଶନ କରୁଛି ବା ଗୋଟିଏ ଘଣ୍ଟାର 60 ମିନିଟ୍ର ସେ ଫିଲ୍ଡ ଭିତରେ ଯେଉଁ କଥା ଦେଖିବେ ଆପଣ, ସେ ଯେଉଁ କବୀର ଖାନ କହିଥିଲେ ଚକ୍ ଦେ ଇଣ୍ଡିଆରେ ଯେ ଜୀବନର ଶ୍ରେଷ୍ଠ ମୁହୂର୍ତ୍ତ ଏଇ 60 ମିନିଟ୍ ଆପଣମାନଙ୍କ ପାଇଁ, ଠିକ୍ ସେଇ କଥା।
କିନ୍ତୁ ଏସବୁ ଭିତରେ ଆଜିର ମ୍ୟାଚ୍ ଉପରେ ନଜର ରହିବ, ଭାରତୀୟ ମହିଳା ହକି ଦଳର ପ୍ରଦର୍ଶନ କେଉଁଭଳି ରହୁଛି। ଧନ୍ୟବାଦ ସଂଗ୍ରାମ, ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ କ୍ରୀଡ଼ା ସମୀକ୍ଷକ ସୁଶାନ୍ତ ବେହେରା ଯୋଡ଼ିଥିଲେ, ଆଲୋଚନା କରୁଥିଲେ।